ଯଜ୍ଞର ହେଉଛି ଦ୍ୱିତୀୟ ଦିନ। ଦେଖନ୍ତୁ, ନବଗ୍ରହ ଓ ପାର୍ଶ୍ୱ ଦେବାଦେବୀଙ୍କର ବିଗ୍ରହ ପ୍ରତିଷ୍ଠା। ସେଥିପାଇଁ ବର୍ତ୍ତମାନ କଳସର ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଉଛି। ଏହି କଳସର ଶୋଭାଯାତ୍ରା କାର୍ଯ୍ୟକ୍ରମରେ ବର୍ତ୍ତମାନ ଯାଉଛନ୍ତି ଆମର ଗାଁର ରମଧା ଗ୍ରାମର ସାଆନ୍ତାଣୀ ପୋଖରୀ। ସେ ପୋଖରୀରେ ବର୍ତ୍ତମାନ କଳସ ବୁଡ଼ା ହେଲା। ଦ୍ୱିତୀୟ ଦିବସର ପ୍ରଥମ ସୋପାନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଏହି କଳସ ବୁଡ଼ା କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ଅଛନ୍ତି। ବର୍ତ୍ତମାନ ସମସ୍ତେ ସେଠାକୁ ଯାଉଛନ୍ତି। ଏ ଯିବା ସମୟ ମଧ୍ୟରେ କଳସ ବୁଡ଼େଇ ପୁଣି ପ୍ରସ୍ଥାନ କରିବେ ଆମର ବ୍ରହ୍ମେଶ୍ୱର ମହାଦେବ ନିକଟକୁ। ସେଥିପାଇଁ ଏବେ ସବୁ କଳସ ବୁଡ଼େଇ ଚାଲିଛନ୍ତି। ଦେଖନ୍ତୁ, କୀର୍ତ୍ତନ ଦଳ, କୀର୍ତ୍ତନ ଦଳ ପଛେ ପଛେ ବ୍ରାହ୍ମଣମାନେ ପକାଇ ଚାଲିଛନ୍ତି ପାଣି, ତା ପଛକୁ ଚାଲିଛନ୍ତି କଳସର ଶୋଭାଯାତ୍ରା। ଏ କଳସର ଶୋଭାଯାତ୍ରା ବର୍ତ୍ତମାନ ଆସି ପହଞ୍ଚିବେ ବ୍ରହ୍ମେଶ୍ୱର ମହାଦେବ ନିକଟରେ। ଏ ବ୍ରହ୍ମେଶ୍ୱର ମହାଦେବ ନିକଟରେ ପହଞ୍ଚିଲା ପରେ ଆମର ପୁଣି ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଏ ଯଜ୍ଞ କାର୍ଯ୍ୟରେ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି, ଏଇ ନବଗ୍ରହ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ଦେଖନ୍ତୁ, ବର୍ତ୍ତମାନ ଏଇଟା ଆଗରେ ଅଛି ମଙ୍ଗଳା ମନ୍ଦିର, ତା ପଛକୁ ଦେଖନ୍ତୁ ଶିବ ମନ୍ଦିର। ଶିବ ମନ୍ଦିର ବର୍ତ୍ତମାନ ଦେଖନ୍ତୁ, ସବୁ କାଲି ରାତିରୁ ଆମର ଦେବାଦେବୀମାନେ ଶୟନ କରିଥିଲେ ଧାନ ମଧ୍ୟରେ। ବର୍ତ୍ତମାନ ଧାନ ମଧ୍ୟରୁ ତାଙ୍କୁ ବାହାର କରାଯାଉଛି। ଦେଖନ୍ତୁ, ଏ ଧାନ ମଧ୍ୟରୁ ବାହାର କଲା ପରେ ସେମାନଙ୍କୁ ପୁଣି ମନ୍ଦିର ପାଖକୁ ଅଣାଯିବ। ଦେଖନ୍ତୁ, ସେ ଧାନ ମଧ୍ୟରେ କେମିତି ଶୟନ କରିଥିଲେ ରାତ୍ରି ସାରା। ସେମାନଙ୍କୁ ନିଦ୍ରାରେ ଶୁଆଇ ଦିଆଯାଇଥିଲା। ବର୍ତ୍ତମାନ ନିଦ୍ରାରୁ ତାଙ୍କୁ ଉଠାଯାଇ ପୁଣି ଧାନରୁ ବାହାର କରାହେଉଛି। ଦେଖନ୍ତୁ, ଦେଖନ୍ତୁ, ଧାନରୁ ବାହାର କରାହେଲା। ସମସ୍ତେ ଲାଗିଛନ୍ତି ଧାନରୁ ବାହାର କରିବା ପାଇଁ। ଯେଉଁମାନେ ସବୁ ଯାଇଥିଲେ କଳସ ବୁଡ଼େଇବା ପାଇଁ, ସେମାନେ ଆସିକି ଧାନରୁ ନବଗ୍ରହ ଆଉ ଗଣେଶ, କାର୍ତ୍ତିକ, ପାର୍ବତୀ। ଏଇଟା ଆଶ୍ଚର୍ଯ୍ୟର କଥା, ଆପଣମାନେ ଜାଣିବାର ଦରକାର କେମିତି ବିଗ୍ରହମାନଙ୍କୁ ମନ୍ଦିର ମଧ୍ୟରେ ପ୍ରତିଷ୍ଠା କରାଯାଏ। ସେ ବିଷୟରେ ସମସ୍ତଙ୍କର ଧାରଣା ରହିବା ଦରକାର। ଆମେ କେହି ଭଳି ଏସବୁ କାର୍ଯ୍ୟକ୍ରମ ଦେଖିନାହୁଁ। ଏଠି ଦେଖନ୍ତୁ, ସେମାନଙ୍କୁ ଆଳତି କରାଯାଉଛି। ଆଳତି କରାଯାଇ ତାଙ୍କୁ ବର୍ତ୍ତମାନ ନିଆଯିବ ଶିବ ମନ୍ଦିର ପାଖକୁ। ସବୁ ଦେବାଦେବୀଙ୍କ ମଥାରେ ବର୍ତ୍ତମାନ ସେ ଆଳତି ଛୁଆଁଯାଉଛି। ଦେଖନ୍ତୁ, କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲ୍ ଆମ ଗାଁକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ଲାଲ ବଟନ୍ରେ ବା ବେଲ୍ରେ ଟିପିଦେବେ, ଯାହାକି ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ଦେବାଦେବୀଙ୍କୁ ଆଳତି କାର୍ଯ୍ୟକ୍ରମ ସରିଲା, ତାଙ୍କୁ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାହେଉଛି। ପୁଷ୍ପାଞ୍ଜଳି ଦିଆଯିବ। ଏ ଦିଆ ଚାଲିଛି ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ଦେଲା ପରେ ତାଙ୍କୁ ସବୁ ବ୍ରହ୍ମେଶ୍ୱର ମହାଦେବ ନିକଟକୁ ନିଆଯିବ। ବ୍ରହ୍ମେଶ୍ୱର ମହାଦେବ ନିକଟରେ ନେଲା ପରେ ତାଙ୍କର ପୁଣି ସେଠି ଚୁଆ ତେଲରେ ଗାଧୁଆ ହେବ। ଏବେ କୀର୍ତ୍ତନ କରାହେଉଛି। ଦେଖନ୍ତୁ, କୀର୍ତ୍ତନ କରି ବର୍ତ୍ତମାନ ଦେବାଦେବୀମାନଙ୍କୁ ମନ୍ଦିର ପାଖକୁ ନିଆଯାଉଛି। ସମସ୍ତେ କାନ୍ଧରେ ଆଉ କାଖରେ ବୋହି ନେଉଛନ୍ତି। ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି। ନଅଟି ଗ୍ରହ, ତା ସଙ୍ଗେ ସଙ୍ଗେ ଆମର ପାର୍ଶ୍ୱ ଦେବାଦେବୀ କାର୍ତ୍ତିକ, ଗଣେଶ ଆଉ ପାର୍ବତୀ। ଦେଖନ୍ତୁ, ସମସ୍ତେ ଲାଗିଛନ୍ତି। ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗାଁର ନ୍ୟୁଜ୍ ଏଇଭଳି ଆପଣ ପାଇପାରିବେ। ଏହାକୁ ମଧ୍ୟ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବିଗ୍ରହ ଆସିଗଲେ, କୀର୍ତ୍ତନ ଦଳ କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ବିଗ୍ରହ ସବୁ ନେଇକି ଆସୁଛନ୍ତି।
କେମିତି ଏସବୁ ଧରିକି ଚାଲିଛନ୍ତି ଦେଖନ୍ତୁ। ଦେଖନ୍ତୁ, କୁନି ଛୁଆଟେ କେମିତି ପତାକା ଧରି ଚାଲିଛି। ଆଉ ବର୍ତ୍ତମାନ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ମନ୍ଦିରର ସବୁ କାରୁକାର୍ଯ୍ୟ ଚାଲିଛି ଦେଖନ୍ତୁ। ଏଠି ଯଜ୍ଞ କାମ ଆରମ୍ଭ ହେବ ବର୍ତ୍ତମାନ। ଆମର ନବଗ୍ରହମାନଙ୍କୁ ସଜାଯିବ। କୀର୍ତ୍ତନ ଦଳ ଏଠି ବସିଛନ୍ତି, କୀର୍ତ୍ତନ କରୁଛନ୍ତି। ଆଉ ଏମାନେ ସବୁ ଗାଁର କୀର୍ତ୍ତନ ଦଳ। କୀର୍ତ୍ତନ କାର୍ଯ୍ୟ ଚାଲୁ ରହିଅଛି। ଦେଖନ୍ତୁ, ଆମର ପରିବେଶ କେମିତି ରହିଛି। ସବୁଜ ଶସ୍ୟ ଶ୍ୟାମଳା ରହିଛି, ଚାରିଆଡ଼େ ଗଛ। ବର୍ତ୍ତମାନ ସେଟା ସଜା ହେଇଗଲା। ମଝିରେ ନଡ଼ିଆ ଅଛି, ସେ ଫଳ ଯାହାକୁ କୁହନ୍ତି। ପୂଜା କାର୍ଯ୍ୟକ୍ରମ ଚାଲିଲା। ବ୍ରାହ୍ମଣମାନେ ବସିଛନ୍ତି। ଏହି ପୂଜା କାର୍ଯ୍ୟକ୍ରମରେ ଆମେ ଦେଖିବୁ ନବଟି ନବଗ୍ରହ ଏବଂ ତା ସଙ୍ଗେ ସଙ୍ଗେ ଏଇଠି ଆସନ୍ତୁ ଦେଖିବା ପାର୍ଶ୍ୱ ଦେବାଦେବୀ ବସିବା ସ୍ଥାନ ଗୁଡ଼ାକ କେମିତି ହେଇଛି, ଦେଖିନିଅନ୍ତୁ। ଏଇ ଦେଖନ୍ତୁ, ଏଇଠି ଗୋଟେ ପାର୍ଶ୍ୱ ଦେବାଦେବୀ ବସିବା ସ୍ଥାନ ହେଇଛି। ତା ଭିତରେ ମନ୍ଦିର ଭିତର ଉପର ଠିକ୍ ପାହାଚ ଉପରକୁ ବା ଦ୍ୱାର ମୁହଁ ଉପର ଦେଶରେ ଆମର ନବଗ୍ରହ ବସିବାର ସ୍ଥାନ କରାହେଇଛି। ଦେଖନ୍ତୁ, ଭୋଜି ଭାତ ପାଇଁ ଆୟୋଜନ କରାହେଇଛି। ଏଠି ପ୍ରସାଦ ସେବନ କରିବେ। ଠିକ୍ ଦିନ 12ଟା ବେଳେ ପ୍ରସାଦ ସେବନ ହେବ, ସେଥିପାଇଁ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଏଠି ଦେଖନ୍ତୁ, ବାହାରର ପରିବେଶ କେମିତି ହେଇଛି।